ଡିସେମ୍ବରରେ ଆସୁଛି ମହାପ୍ରଳୟ। ଫାଟିଯିବ ମାଟି, ଧ୍ବଂସ ହୋଇଯିବ ସହର। ମଣିଷ ରହିବା ହୋଇଯିବ ଅସମ୍ଭବ। ଏବେ ଇରାନର ରାଜଧାନୀ ତେହେରାନ ଆକାଶରେ ସଙ୍କଟର କଳା ବାଦଲ। ଏହି ସହରଟି ବିଶ୍ୱର ସବୁଠୁ ପୁରୁଣା ସହର ମଧ୍ୟରୁ ଗୋଟିଏ। ପାଖାପାଖି କୋଟିଏରୁ ଅଧିକ ଲୋକ ଏଠି ବସବାସ କରନ୍ତି। କିନ୍ତୁ ଏହି ସହର ଏବେ ଭୟଙ୍କର ଜଳସଙ୍କଟ ଦେଇ ଗତି କରୁଛି। ଯଦି ଖୁବ୍ ଶୀଘ୍ର ବର୍ଷା ନ ହୁଏ, ତେବେ ସଙ୍କଟ ଆଗକୁ ଆହୁରି ଗମ୍ଭୀର ହୋଇପାରେ। ଖୁବ୍ ଶୀଘ୍ର ସହରର କିଛି ସ୍ଥାନରେ ରାତି ସମୟରେ ଜଳ ଯୋଗାଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇପାରେ। ତେହେରାନରେ ଖରାଦିନେ ପ୍ରବଳ ଗରମ ଅନୁଭୂତ ହୁଏ। ଶରତ ଋତୁରେ ବର୍ଷା ଏବଂ ଶୀତଦିନେ ତୁଷାରପାତ ବି ହୋଇଥାଏ। ଏଥର କିନ୍ତୁ ବର୍ଷା ନ ହେବା ଯୋଗୁଁ ଜଳ ସଙ୍କଟ ଦେଖାଦେଇଛି। ଏହି ବର୍ଷ ତେହେରାନରେ ଶତାବ୍ଦୀର ସବୁଠୁ କମ୍ ବର୍ଷା ହୋଇଛି। ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି, ରାଜଧାନୀରେ ଜଳସଙ୍କଟ ସ୍ଥିତି ଅତି ଗମ୍ଭୀର ରହିଛି। ଡିସେମ୍ବର ଶେଷ ସୁଦ୍ଧା ବର୍ଷା ନହେଲେ ତେହେରାନକୁ ଖାଲି କରିବାକୁ ପଡ଼ିପାରେ। ରାଜଧାନୀକୁ ପାଣି ଯୋଗାଉଥିବା କରଜ ନଦୀ ଉପରେ ନିର୍ମିତ ଅମୀର କବୀର ଡ୍ୟାମ୍ ଶୁଖିଯାଇଛି। ଜଳଭଣ୍ଡାରରେ ଥିବା ପାଣି 2 ସପ୍ତାହରୁ କମ୍ ସମୟ ଯାଏଁ ଯୋଗାଇ ହେବ। ଅନ୍ୟ ପ୍ରମୁଖ ଡ୍ୟାମ୍ରେ ମଧ୍ୟ ପାଣି ନାହିଁ। ଏହି ସମସ୍ୟା ଲାଗି ଜଳବାୟୁ ପରିବର୍ତ୍ତନ ଏବଂ କମ୍ ବୃଷ୍ଟିପାତକୁ ଦାୟୀ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଗତ 50 ବର୍ଷ ମଧ୍ୟରେ ଦେଶର ହାରାହାରି ତାପମାତ୍ରା ପ୍ରାୟ 1.6 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଏହାସହ ଭୂତଳ ଜଳସ୍ତର ମଧ୍ୟ କମିଛି। ଚାଷ କାମରେ ଅତ୍ୟଧିକ ଜଳର ବ୍ୟବହାର ସାଙ୍ଗକୁ ସହରରେ ବଢ଼ୁଥିବା କୋଠାବାଡ଼ି ସଂଖ୍ୟା ଏହାର ଅନ୍ୟ କାରଣ। ଯେତେବେଳେ ଏହି ସଙ୍କଟ ଆରମ୍ଭ ହେଲା, ସରକାର ଏହା ପ୍ରତି ଧ୍ୟାନ ଦେଲେନି। ଫଳରେ ଆଜି ତେହେରାନକୁ ଖାଲି କରିବାକୁ ପଡ଼ିପାରେ। Bureau report, OTV.